ଭାରତୀୟ କ୍ରିକେଟ ଟିମ୍ର ଓପନର ଶିଖର ଧାୱନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। କ୍ରିକେଟ ହେଉ କି ପରିବାରର ସଦସ୍ୟ କିମ୍ବା ସାଙ୍ଗସାଥୀଙ୍କ ସହ ମସ୍ତିର ଭିଡିଓ ଅବା ଫଟୋ ସେ ସୋସିଆଲ ମିଡିଆରେ ସେୟାର କରନ୍ତି। ଏବେ ସେ ଏମିତି ଏକ ଭିଡିଓ ସେୟାର କରିଛନ୍ତି, ଯାହା ବେଶ୍ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଧାୱନଙ୍କୁ ପ୍ରବଳ ମାଡ଼ ହେଉଛି। ପ୍ଲେ ଅଫ୍ ପୂର୍ବରୁ ଆଇପିଏଲ୍ରୁ ବାହାରିଯିବା ପରେ ଧାୱନ ଏହି ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା, ଏପରିକି ତଳେ ପକାଇ ଗୋଇଠା ମଧ୍ୟ ମରାଯାଉଛି। ହେଲେ କାହିଁକି ଓ କିଏ ତାଙ୍କୁ ଏଭଳି ଭାବେ ପିଟୁଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ନିକଟରେ ଶିଖର ଧାୱନ ସେୟାର କରିଥିବା ଭିଡିଓରେ ତାଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ଶିଖର ଧାୱନଙ୍କ ବାପା ଅଟନ୍ତି। ପ୍ଲେ ଅଫ୍ ପୂର୍ବରୁ କାହିଁକି ଧାୱନ ଆଇପିଏଲ୍ରୁ ବାହାରି ଆସିଲେ, ଏନେଇ ତାଙ୍କ ବାପା ମଜାଳିଆ ଅନ୍ଦାଜରେ ମାଡ଼ ମାରିବାର ଆକ୍ଟିଂ କରିଥିଲେ। ଆକ୍ଟିଂ କରି ଧାୱନଙ୍କୁ ତାଙ୍କ ବାପା ଚାପୁଡ଼ା ଉପରେ ଚାପୁଡ଼ା, ଏପରିକି ତଳେ ପକାଇ ଗୋଇଠା ମଧ୍ୟ ମାରୁଥିବା ଭିଡିଓରେ ନଜର ଆସିଛି। ତାଙ୍କର ଏଭଳି ଆକ୍ଟିଂ ଦେଖି ହରଭଜନ ସିଂ କମେଣ୍ଟ ଦେଇ ଲେଖିଛନ୍ତି, "ବାପୁ ତ ତୁମଠାରୁ ଜଣେ ଭଲ ଆକ୍ଟର ବାହାରିଲେ।" ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ଧାୱନ ଲେଖିଛନ୍ତି, "Knockout by my dad for not qualifying for knockouts." ଚଳିତ ଆଇପିଏଲ୍ ସିଜନରେ ପଞ୍ଜାବ ଷଷ୍ଠ ସ୍ଥାନରେ ରହିଛି। ସୂଚନା ଥାଉ କି ଚଳିତ ଆଇପିଏଲ୍ରେ ପଞ୍ଜାବ ଟିମ୍ ପାଇଁ ଶିଖର ଧାୱନ ଖେଳୁଥିଲେ। ତେବେ ପଞ୍ଜାବ ପ୍ଲେ ଅଫ୍ରେ କ୍ୱାଲିଫାଏ କରିପାରିନଥିଲା। ହେଲେ ଧାୱନ ପଞ୍ଜାବ ପାଇଁ ବହୁତ ଭଲ ଖେଳିଥିଲେ। ସେ ମୋଟ 14ଟି ମ୍ୟାଚ୍ରେ 460 ରନ୍ କରିଥିଲେ। ଆଇପିଏଲ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ସେ ଏବେ ଚତୁର୍ଥ ସ୍ଥାନରେ ଅଛନ୍ତି। Bureau report, our exclusive.